ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। କୁଆଖାଇ ନଦୀପଠାରେ ଠାବ ହେଲା ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବାଲି ତଳୁ ବାହାର କରାଗଲା ମରଶରୀର। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ରାତି ସାରା ନଦୀପଠାରେ ଜଗି ରହିଲା ପୋଲିସ। ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍। ସେଲ୍ଫି ହେଲା କାଳ। ଆନନ୍ଦପୁରର ବୈତରଣୀ ନଦୀରେ ଭାସି ଜଣେ ନିଖୋଜ। ସୁନାଖମ୍ବକୁ ବୁଲି ଆସି ନେଉଥିଲେ ସେଲ୍ଫି। ଉଦ୍ଧାର କାର୍ଯ୍ୟରେ ଠାକୁରମୁଣ୍ଡା ଓ ପାଟଣା ଅଗ୍ନିଶମ କର୍ମଚାରୀ ନିୟୋଜିତ। ନିଖୋଜ ଯୁବକ ଝାଡ଼ଖଣ୍ଡର ଚାଇବସା ଅଞ୍ଚଳର ଶ୍ରୀରାମ। ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 67 ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ଚିହ୍ନଟ ହେଲେ 1948 ପଜିଟିଭ୍। ସୁସ୍ଥ ହୋଇ ଫେରିଲେ 1943 ଆକ୍ରାନ୍ତ। ମୋଟ ରିକଭର ହେଲେଣି 9,36,000ରୁ ଅଧିକ। 20,000 ତଳେ ଆକ୍ଟିଭ କେସ୍। କେବେ ଖୋଲିବ ସୌମ୍ୟ ମୃତ୍ୟୁର ସତ? ରହସ୍ୟମୟ ହେଉଛି ପୁରା ମାମଲା। ସନ୍ଦେହ ଘେରରେ ଡିଏଫ୍ଓଙ୍କ ଭୂମିକା। ଜେରା ହେଉନଥିବାରୁ ଉଠିଲା ପ୍ରଶ୍ନ। ସୌମ୍ୟଙ୍କ ପରିବାର ସଦସ୍ୟ ଓ ସ୍ତ୍ରୀଙ୍କର ବୟାନ ରେକର୍ଡ। କ୍ରାଇମବ୍ରାଞ୍ଚ ସହ ପୋଲିସର ଆଲୋଚନା। ସବୁ ଦିଗକୁ ନେଇ ଆଗକୁ ବଢୁଛି ତଦନ୍ତ। ପୁଣି ବିବାଦୀୟ କୃଷି ଆଇନ ବିରୋଧରେ ଦିଲ୍ଲୀରେ ଦମ ଦେଖାଇବେ ଚାଷୀ। ଯନ୍ତର ମନ୍ତରରେ ଆରମ୍ଭ ହେଲା କିଷାନ ସଂସଦ। କୋଭିଡ କଟକଣା ଅନୁଯାୟୀ ବିକ୍ଷୋଭ କରିବେ ଚାଷୀ। ଦୈନିକ 200 ଜଣିଆ ଗ୍ରୁପରେ ସଂସଦ ଅଭିମୁଖେ ଯିବାକୁ ଯୋଜନା। ଚାକିରି ଓ ସିଂଘୁ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଖୋଲୁଛି ରାଜ କୁନ୍ଦ୍ରାଙ୍କ ପର୍ନ ଫେଡ଼ିର ଗୁମର। ମୁମ୍ବାଇ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି ଲିଙ୍କ ପରେ ଲିଙ୍କ। ଲଣ୍ଡନରେ ନିଜ ମାଲିକାନାରେ ହିଁ ଚଳାଉଥିଲେ ସାମ୍ରାଜ୍ୟ। ତିନୋଟି ଆପ୍ ଗ୍ରୁପର ଥିଲେ ଆଡମିନ୍। ଏଚ୍ଏଚ୍ ଟେକ୍ ଅପରେସନ ଗ୍ରୁପରେ ଅଭିନେତ୍ରୀ ଓ ନବାଗତା ଚିହ୍ନଟ। ଏଡିଟ୍ ଲୋକେସନ ସୁଟିଂର ବିବରଣୀ। ସେପଟେ ଅନ୍ୟ ଜଣେ ମହିଳା ଆଣିଲେ ନ୍ୟୁଡ୍ ଅଡିସନ ଅଭିଯୋଗ। ଆଜି ଶ୍ରୀଜୀଉଙ୍କ ଅଧରପଣା ନୀତି। ରଥ ଉପରେ ସମ୍ପନ୍ନ ହେବ ନୀତି। ମାଟି ପାତ୍ରରେ ପ୍ରସ୍ତୁତ ହେବ ଦିବ୍ୟ ପଣା। ରଥର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରୀଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ପଣାହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।